ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଅପେକ୍ଷାର ଅନ୍ତ ଘଟିଛି, ବହୁତ ଇମ୍ପୋର୍ଟାଣ୍ଟ କଥା ରହିଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 3000 ଟଙ୍କା ଭତ୍ତା ବର୍ତ୍ତମାନ ସବୁଠାରୁ ବଡ଼ ଟପିକ୍। ଓଡ଼ିଶା ସରକାର ଯେତେବେଳେ ଆସିଥିଲେ, ସରକାରକୁ ଆସିଥିଲେ, ସରକାରକୁ ଆସିବା ସମୟରେ ସେ ଏକ ମ୍ୟାନିଫେଷ୍ଟୋ ଦେଇଥିଲେ, ଗୋଟେ ସୂଚୀ ଦେଇଥିଲେ କି ଆମେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ଯାଉଛୁ। ଯେତେବେଳେ ଆମେ ସରକାରକୁ ଆସିବୁ, ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିଲା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ, ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କା ଦେଇ ଆଉ 60ରୁ 79 ବର୍ଷ ଲୋକମାନଙ୍କୁ ପାତର ଅନ୍ତର ନୀତି ପାଳନ କରି ସେମାନଙ୍କୁ ଉପେକ୍ଷା କରିଥିଲେ। ଯାହାଫଳରେ ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଜିଲ୍ଲା ସ୍ତର ଏବଂ ସାରା ରାଜ୍ୟର ଭତ୍ତା ହିତାଧିକାରୀ ଏବଂ ବିକଳାଙ୍ଗ ଲୋକମାନେ ରାଜରାସ୍ତାକୁ ଯାଇଥିଲେ, ଭୁବନେଶ୍ୱର ବିଧାନସଭା ଆଗରେ ଘେରାଉ କରିଥିଲେ ଏବଂ ବିଧାନସଭା ଆଗରେ ଘେରାଉ କରିବା ପରେ ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯିଏ ହେଉଛନ୍ତି ଜଣେ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିତ୍ୱ, ମାନେ ଏକ ସୁଯୋଗ୍ୟ ଦାୟାଦ, ଓଡ଼ିଶାର ଏକ ସୁଯୋଗ୍ୟ ଦାୟାଦ, ଯିଏ ହେଉଛନ୍ତି ମାନ୍ୟବର ପୂର୍ବତନ ରାଜ୍ୟପାଳ ଆମର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସୁପୁତ୍ର, ସିଏ ଘୋଷଣା କରିଥିଲେ। ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ସାମାଜିକ ସୁରକ୍ଷା ବିଷୟରେ ଏତେ ଚିନ୍ତିତ ଏବଂ ଗରିବ ଲୋକମାନଙ୍କ କଥା ପ୍ରତି ସେ ଏତେ ଚିନ୍ତିତ ଏବଂ ସେ ପ୍ରଥମ ଥର ପାଇଁ ଘୋଷଣା କରିଥିଲେ କି ଏକ ବୁଦ୍ଧିଜୀବୀ ସମ୍ମିଳନୀରେ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଥିଲା। କଟକ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ ଘୋଷଣା କଲେ କି 3000 ଟଙ୍କା ଭତ୍ତା ଆମେ ଖୁବ୍ ଶୀଘ୍ର ଦେଇଦେବୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ଘୋଷଣା କରିନଥିଲେ। କହିଥିଲେ କି ଆମେ ଖୁବ୍ ଶୀଘ୍ର ଏ 3000 ଟଙ୍କା ଭତ୍ତା ଆମେ ଦେଇଦେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାର 2-3 ମାସ, 4 ମାସ ପରେ ଯେତେବେଳେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କଲେ, ଏକ ବର୍ଷ ପୂର୍ତ୍ତି ପାଳନ କରିବା ପରେ କିଛି ଦିନ ପରେ ଚିଲିକାରେ ଏକ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ଏଇଟା ସରକାର ନିଜେ କହିଛନ୍ତି ନା। ମାନ୍ୟବର ଆଇନ ମନ୍ତ୍ରୀଙ୍କ ଭିଡ଼ିଓ ବି ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ମାନ୍ୟବର ଆଇନ ମନ୍ତ୍ରୀ, କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଖବର। ମାନ୍ୟବର ଆଇନ ମନ୍ତ୍ରୀ ନିଜେ ମିଟିଂରେ କହିଛନ୍ତି କି ଆମେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଆମେ ଦେଇଦେବୁ। ତେଣୁ ଏହା ଏକ ଖୁସି ଖବର। ତାର କିଛି ଦିନ ପରେ ନିକଟ ଅତୀତରେ ଯେତେବେଳେ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଥିଲା, ସେଥିରେ ବାଲୁଗାଁରେ ଏକ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ ବା ପୂର୍ତ୍ତ ବିଭାଗ ମନ୍ତ୍ରୀ ଉପସ୍ଥିତ ରହି କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ। ଆଉ ଯେଉଁ 60 ବର୍ଷରୁ 79 ବର୍ଷ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ସରକାର ଆମକୁ 3000 ଟଙ୍କା ଭତ୍ତା ପ୍ରଦାନ କେବେ କରିବେ? କାହିଁକିନା 1000 1200 ଟଙ୍କାରେ ଚଳିବା ବର୍ତ୍ତମାନ କଷ୍ଟକର ହୋଇଗଲାଣି। ସରକାର ନିଜେ, ମାନ୍ୟବର ମନ୍ତ୍ରୀ ନିଜେ ମୁହଁରେ ସ୍ୱୀକାର କରିଛନ୍ତି କି 1000 1200 ଟଙ୍କାରେ ଚଳିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଲାଣି। ମେଡ଼ିସିନ ଖର୍ଚ୍ଚ ଠିକ୍ସେ ମେଡ଼ିସିନ କିଣିବା ପାଇଁ ପଇସା ମିଳୁନାହିଁ। ତେଣୁ ଏହି ପରିସ୍ଥିତିରେ କିଭଳି ଭାବରେ ଯେଉଁ 1000 ଟଙ୍କା, 1200 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ କିଭଳି ଭାବରେ ଚଳିବେ? ତେଣୁ ସରକାର ନିଶ୍ଚିତ କରିଛନ୍ତି, ଚେଷ୍ଟା କରୁଛନ୍ତି କି ଚଳିତ ଆର୍ଥିକ ବର୍ଷ, ଆପଣମାନେ ଜାଣିଛନ୍ତି, ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ ମସିହାରୁ ଆରମ୍ଭ କରି 2026 ମାର୍ଚ୍ଚ ମସିହା ପର୍ଯ୍ୟନ୍ତ ଗୋଟେ ଆର୍ଥିକ ବର୍ଷ ବୋଲି କୁହନ୍ତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ସେପ୍ଟେମ୍ବର ମାସ ଚାଲିଛି। ଆଉ 2 ମାସ ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆଉ 2 ମାସ ପରେ ଶୀତ ଅଧିବେଶନ ହେବ। ଶୀତ ଅଧିବେଶନରେ ଯାହା ମାନ୍ୟବର ମନ୍ତ୍ରୀ ଥରେ ନୁହଁ, ତିନି ତିନି ଥର କହିଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି କି ଆମେ ଶୀତ ଅଧିବେଶନ ଯେଉଁ ଅଧିବେଶନ ହେବ, ସେଥିରେ ଆମେ ଏକ ବଜେଟ୍ ଉପସ୍ଥାପନ କରି 60ରୁ 80 ବର୍ଷ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। ଯେତେବେଳେ 21 ଗୋଟି ପ୍ରତିଶ୍ରୁତି ଦେଇଥିଲେ ସରକାର ମ୍ୟାନିଫେଷ୍ଟୋରେ, ତାପରେ ସରକାରଙ୍କର ବର୍ଷ ପୂରଣୀ ଉତ୍ସବରେ ଆମର ମନ୍ତ୍ରୀ ମହୋଦୟ କହିଲେ, ସୁରେଶ ପୂଜାରୀ ମନ୍ତ୍ରୀ ମହୋଦୟ କହିଲେ କି ଆମେ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆଉ 10 ଗୋଟି ପ୍ରତିଶ୍ରୁତି ଆମେ ଏଇ ବର୍ଷ ପାଳନ କରିବୁ। ସେ 10 ଗୋଟି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ମୁଖ୍ୟ ପ୍ରତିଶ୍ରୁତି ହେଉଛି ଏଇ 3000 ଟଙ୍କା ଭତ୍ତା। ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ୍ 3000 ଟଙ୍କା ଭତ୍ତା। ଲୋକମାନଙ୍କର ସମସ୍ତଙ୍କର ନଜର କେବେ ବଢ଼େଇବେ ସରକାର? ଯାହା ବର୍ତ୍ତମାନ ତାଙ୍କ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଲେଣି, ମାନେ ନିଶ୍ଚିତ ଭାବରେ ଆପଣ ଚିନ୍ତାର ମୁକ୍ତ ହୁଅନ୍ତୁ। ଏହା ସମ୍ପୂର୍ଣ୍ଣ ସତ୍ୟ ଖବର। ଆପଣ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ମାନ୍ୟବର ଆଇନ ମନ୍ତ୍ରୀଙ୍କର ଭିଡ଼ିଓ ପଡ଼ିଛି ଏବଂ ସେଥିରେ ମାନ୍ୟବର ଆଇନ ବାଲୁଗାଁରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା ସ୍ୱାୟତ୍ତ ଶାସନ ଦିବସ।
ଭିତରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ସେହି ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଦେଇଦେବୁ। ବର୍ତ୍ତମାନ ଚଳିତ ଆର୍ଥିକ ବର୍ଷ କହିଲେ ସେପ୍ଟେମ୍ବର, ଆମର ଯେଉଁ ଆଉ ରହିଲା 2-3 ମାସ, ଶୀତ ଅଧିବେଶନ ହେବ, ମାନେ ଆମର ଡିସେମ୍ବର ଜାନୁଆରୀ ମାସରେ ଶୀତ ଅଧିବେଶନ ହେବ। ସେ ଶୀତ ଅଧିବେଶନ ସମୟରେ ଏକ ବଜେଟ୍ ଉପସ୍ଥାପନ ହେବ ଏବଂ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ସରକାର ଭତ୍ତା ପ୍ରଦାନ କରିବେ। କିନ୍ତୁ ସରକାର ଯେଉଁ ପାତର ଅନ୍ତର ନୀତି ପାଳନ କଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ ଯେଉଁ ଟଙ୍କା 1000 ଟଙ୍କା, 1200 ଟଙ୍କା ଦେଲେ, ଯାହାଫଳରେ ଲୋକମାନେ 3500 ଟଙ୍କା ଭତ୍ତା ପାଇବା ପାଇଁ ଅସଦ୍ ଉପାୟ ଅବଲମ୍ବନ କଲେ। ଫେକ୍ ସାର୍ଟିଫିକେଟ୍ ଦେଇ ନିଜର ବୟସକୁ ଭୋଟର କାର୍ଡ଼ରେ ବଢ଼ାଇ ସେମାନେ ନୂତନ ଭାବରେ ଭତ୍ତା ପାଇଁକା ଆବେଦନ କରୁଛନ୍ତି, କିଭଳି 80 ବର୍ଷରେ ଆମକୁ 3500 ଟଙ୍କା ମିଳିବ। କିନ୍ତୁ ଏହା ଫଳରେ ଯେତେବେଳେ ଅଧିକ ଲୋକ ଏଇ କାର୍ଯ୍ୟକ୍ରମ ଅସଦ୍ ଉପାୟ ଅବଲମ୍ବନ କଲେ, ଅସଦ୍ ଉପାୟ କାହିଁକି ଅବଲମ୍ବନ କଲେ? ଯଦି ସରକାର ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେଇ ଦେଇଥାନ୍ତେ, ଲୋକମାନେ ଏ ଭୁଲ କାମ କରିନଥାନ୍ତେ। ଆଉ ଯେତେବେଳେ ସରକାର ଲୋକମାନଙ୍କ ଉପରେ ପାତର ଅନ୍ତର ନୀତି କଲା, ଲୋକମାନେ ଭୁଲ କାମ କଲେ। ତେଣୁ ଏଥିରେ ସରକାରଙ୍କର ହିଁ ଭୁଲ, କାହିଁକିନା ସରକାର ହିଁ ନାହିଁ, କାହିଁକିନା ଲୋକମାନେ ଯେତେବେଳେ ଭୁଲ କାମ କରୁଛନ୍ତି, ଦୀର୍ଘ 13 ମାସ ବିତିଗଲାଣି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନେ ଦାବି କରୁଛନ୍ତି, ରାଜରାସ୍ତାକୁ ଲୋକମାନେ ଆନ୍ଦୋଳନ କରୁଛନ୍ତି, କୌଣସି ଉତ୍ତର ମିଳୁନାହିଁ। ଖୋଦ୍ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ସେ କେବେ ହେଲେ ଭତ୍ତା ବଢ଼ାଇବା କଥା କେବେ ହେଲେ ପାଟି ଫିଟେଇନାହାନ୍ତି। କେବଳ ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ଧନ୍ୟବାଦ ଦେବି ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆମେ କି ଯାହା ହଉ ତିନି ତିନି ଥର ସାମାଜିକ ସୁରକ୍ଷା ପ୍ରତି, ସାମାଜିକ ସୁରକ୍ଷା ଭତ୍ତା ପ୍ରତି ତାଙ୍କର ଏତେ ଗଭୀର ମାନେ ସମ୍ମାନ ରହିଛି, ଲୋକମାନଙ୍କ ବରିଷ୍ଠ ଲୋକମାନଙ୍କ ପ୍ରତି ସମ୍ମାନ ରହିଛି। ତେଣୁ ସେମାନଙ୍କ କଥା ତିନି ତିନି ଥର ମିଟିଂରେ ଉପସ୍ଥାପନ କରିଛନ୍ତି। ଏହା ହେଉଛି ଧନ୍ୟବାଦ ଦେବି ତାଙ୍କୁ, ମାନ୍ୟବର ଆଇନ ମନ୍ତ୍ରୀକି। ଯାହା ହଉ ଏ ଯେଉଁ ଅସଦ୍ ଉପାୟ ଅବଲମ୍ବନ କରିଛନ୍ତି ଲୋକମାନେ, ବର୍ତ୍ତମାନ ଯେଉଁ ଅସଦ୍ ଉପାୟ ଅବଲମ୍ବନ କରିକି ଭତ୍ତା ପାଇଁକା 80 ବର୍ଷ କରିକି 3500 ଭତ୍ତା ପାଇବା ପାଇଁ ଯେଉଁ ଜାଲ କରି କରିଛନ୍ତି, ବର୍ତ୍ତମାନ ସରକାର ନିର୍ଦ୍ଦେଶ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ଲୋକମାନଙ୍କର 3500 ଟଙ୍କା ଭତ୍ତା ପାଉଛନ୍ତି ସେମାନଙ୍କର ତଦନ୍ତ କରାଯାଉ, ପ୍ରକୃତ ଭୋଟ କାର୍ଡ଼ରେ ସେମାନଙ୍କ କେଉଁ ସାର୍ଟିଫିକେଟ୍ ଦେଇ ବୟସ କରିଛନ୍ତି। ଲୋକଙ୍କର ଏଥିରେ ଭୁଲ କ'ଣ? ସରକାର ତ ଆପଣ ନିଜେ 3000 ଟଙ୍କା ଦେଇଥିଲେ, ଆଜି ଏପର୍ଯ୍ୟନ୍ତ ପୂର୍ବ ସରକାର ସମୟରେ, ନବୀନ ସରକାର ସମୟରେ ଏ ଲୋକମାନେ ପାଉଥିଲେ, ସମସ୍ତେ ସମାନ ଭାବରେ ପାଉଥିଲେ, କେହି ତ ଲୋକ ଜାଲି କରୁନଥିଲେ, ସାର୍ଟିଫିକେଟ୍ ଜାଲି କରିକି ବୟସ ବଢ଼ାଉନଥିଲେ। ତେଣୁ ଏ ସରକାରଙ୍କ ବି ଏଥିରେ କର୍ତ୍ତବ୍ୟ ରହିଛି, ସେ ଯଦି ଦେଇ ଦେଇଥାନ୍ତେ ଲୋକମାନେ ଏତେ ଜାଲି କରିନଥାନ୍ତେ। ଯାହା ହେଉନା କାହିଁକି, ମାନ୍ୟବର ଆଇନ ମନ୍ତ୍ରୀକି ପୁନର୍ବାର ଧନ୍ୟବାଦ ଦେବି। ଯେଉଁ ଲୋକମାନେ ହତୋତ୍ସାହିତ ହୋଇଯାଇଥିଲେ କି ଆମକୁ ଭତ୍ତା ମିଳିବ କି ନାହିଁ, ସରକାର ଠକିଦେଲେ, ପଞ୍ଚାୟତ ନିର୍ବାଚନ ସରକାରଙ୍କୁ ଦେଖିଦେବୁ, ଏଇ ଯେଉଁ କଥା ସରକାର ମାନେ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଭାବ ଜାଗ୍ରତ ହୋଇଥିଲା, ବର୍ତ୍ତମାନ ମାନ୍ୟବର ଆଇନ ମନ୍ତ୍ରୀ ସେ ଅସନ୍ତୋଷ ଭାବକୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିକି ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମେ ଚଳିତ ବର୍ଷ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା 60ରୁ 79 ବର୍ଷ ବୟସ୍କ ଲୋକମାନଙ୍କୁ ଦେଇଦେବୁ। ୟାଠୁ ବଡ଼ ଖୁସି ଖବର ଆପଣମାନେ କ'ଣ ହେଇଥାଇପାରେ? ତେଣୁ ଏ ଭିଡ଼ିଓଟି କୌଣସି ଭାବରେ ଫେକ୍ ନ୍ୟୁଜ୍ ନୁହଁ। ଲୋକମାନେ କହୁଛନ୍ତି ଅଯଥା କାହିଁ ଆପଣ ଭଡ଼ ଭଡ଼ ହେଉଛନ୍ତି, ଭିଡ଼ିଓ କରିକି ବେକାର ଲୋକ କହୁଛନ୍ତି, କୌଣସି ଫେକ୍ ନ୍ୟୁଜ୍ ନୁହଁ। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିପାରିବେ, ମାନ୍ୟବର ଆଇନ ମନ୍ତ୍ରୀଙ୍କ ଭିଡ଼ିଓ ପଡ଼ିଛି, ତିନି ତିନିଟା ଭିଡ଼ିଓ। ଏକ ବୁଦ୍ଧିଜୀବୀ ସମ୍ମିଳନୀ ଭିଡ଼ିଓ, ଦ୍ୱିତୀୟରେ ଚିଲିକା ମିଟିଂରେ ଭିଡ଼ିଓରେ କହିଥିଲେ ଭତ୍ତା ବଢ଼େଇବେ, 3000 ଟଙ୍କା ଭତ୍ତା କରିବେ। ପୁନଶ୍ଚ ବାଲୁଗାଁ ମିଟିଂରେ ବି କହିଛନ୍ତି, ଏବେ ରିସେଣ୍ଟଲି 3-4 ଦିନ 5 ଦିନ ତଳର ମିଟିଂରେ, ବାଲୁଗାଁ ମିଟିଂରେ ବି କହିଛନ୍ତି। ତେଣୁ ଏହା କୌଣସି ଫେକ୍ ନ୍ୟୁଜ୍ ନୁହଁ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିଛନ୍ତି ଆଉ ଖୁସିରେ ରୁହନ୍ତୁ, ଆଉ ମାତ୍ର ମାସେ 2 ମାସ ଅପେକ୍ଷା କରନ୍ତୁ, ଶୀତ ଅଧିବେଶନ ହେବ। ଶୀତ ଅଧିବେଶନ ସମୟରେ ନିଶ୍ଚିତ ଭାବେ ସରକାର ଭତ୍ତା 3000 ଟଙ୍କା ପାଳନ କରିବେ। 3500 ଟଙ୍କା ଦେଇଦେଇଛନ୍ତି, 60ରୁ 79 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। କୌଣସି ଜାଲ ସାର୍ଟିଫିକେଟ୍ ଦେଇ ନିଜ ବୟସକୁ ବଢ଼ାନ୍ତୁନି, ନିଜ ଅସୁବିଧାରେ ପଡ଼ିବେ। କାହିଁକିନା ଫେକ୍ ସାର୍ଟିଫିକେଟ୍ ଦେଇକି ଯଦି ଆପଣ ଭତ୍ତା ଇଏ କରିବେ, ଆପଣ ଭତ୍ତା ବନ୍ଦ ହୋଇଯିବ, ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଫେକ୍ ସାର୍ଟିଫିକେଟ୍ ନ କରିକି ଆଉ ମାତ୍ର ମାସେ 2 ମାସ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଶୀତ ଅଧିବେଶନ ସରକାର ତିନି ତିନି ଥର କହିଲେଣି ମାନେ ନିଶ୍ଚିତ ଭାବେ ସତ୍ୟତା ଅଛି, ନହେଲେ ଆଇନ ମନ୍ତ୍ରୀ କେବେ ହେଲେ ତିନି ତିନି ଥର କହିନଥାନ୍ତେ। ସରକାରଙ୍କ ତରଫରୁ ମନ୍ତ୍ରୀ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ସତ୍ୟତା ଅଛି ଏବଂ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ 3000 ଟଙ୍କା ପାଇବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।